ଛୁଟି ସରିବା ପରେ ପରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଆଇପିଏସ୍ ଆଶିଷ ସିଂ। ପୋଲିସ ଡିଜିଙ୍କୁ ଗୃହ ବିଭାଗର ଚିଠି। ପୁଣି ଛୁଟି ନେଇଛନ୍ତି ନା ବିଭାଗ ସହ ଯୋଗାଯୋଗ କରିଛନ୍ତି ଜାଣିବାକୁ ଚାହିଁଲା ବିଭାଗ। ମେ 4 ତାରିଖରୁ ସ୍ୱାସ୍ଥ୍ୟଗତ କାରଣରୁ ଆଶିଷ ଅଛନ୍ତି ଛୁଟିରେ। ରାଜ୍ୟରେ ମଦ ବନ୍ଦ ହେବା ସମ୍ଭବ କି? ବିଭିନ୍ନ ମହଲରେ ଚାଲିଛି ବିତର୍କ। ମଦରୁ ପ୍ରାୟ 10,000 କୋଟିର ରାଜସ୍ୱ ପାଉଛନ୍ତି ସରକାର। ବିଶେଷଜ୍ଞ କହିଲେ ମଦର କୁପ୍ରଭାବରେ କ୍ଷତି ହେଉଛି କୋଟି କୋଟି ଟଙ୍କା। ବିକଳ୍ପ ରାଜସ୍ୱ ବ୍ୟବସ୍ଥା କଲେ ମଦ ବନ୍ଦ ସମ୍ଭବ। ଏନ୍ଏସି ଘୋଷଣା ଥିଲା କି ଧୂଆଁବାଣ? କାଗଜପତ୍ରରେ ନୁହେଁ, ମୁହଁରେ ମୁହଁରେ ଘୋଷଣା କରିଥିଲା ବିଜେଡି ସରକାର। ନୂଆ ଏନ୍ଏସି ମାନ୍ୟତାକୁ ନେଇ ଅନିଶ୍ଚିତତା। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ଝୁଲିଲା ଭାଗ୍ୟ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୋହନ ମାଝୀ। ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା। କେବେ ଖୋଲିବ ରତ୍ନଭଣ୍ଡାର? ଏଯାଏଁ ଦୂର ହେଉନି ଦ୍ୱନ୍ଦ୍ୱ। ରଥଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ରହିଛି ସମୟ। 6 ଦିନ ମଧ୍ୟରେ ଯାଞ୍ଚ, ମରାମତି ଓ ଗଣତି ମଣତି ହେବା ନେଇ ସନ୍ଦେହ ପ୍ରକାଶ କଲେ ସେବାୟତ। ଜଗମୋହନ ମରାମତି ବେଳେ ନିଆଯାଇଥିବା ପନ୍ଥା ଗ୍ରହଣ କରିବାକୁ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ବଡ଼ ଧରଣର ଜମି କେଳେଙ୍କାରୀର ଫିଟୁଛି ଗୁମର। ପାତ୍ରପଡ଼ା ଜମି ଜାଲିଆତିକୁ ନେଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ସଞ୍ଜୀବ ମାରିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ନାଗେଶ୍ୱର ରାଓ। ଅଭିଯୋଗ ପରେ କଡ଼ା ପ୍ରତିକ୍ରିୟା ରଖିଲେ ପୂର୍ବତନ ପୋଲିସ ଡିଜି। ଏବଂ ଅସନ୍ତୋଷ ଛାଡ଼ିଲେ ଦୂତି ଚାନ୍ଦ। କହିଲେ ବେସରକାରୀ ହାତରେ କ୍ରୀଡ଼ା ବିଭାଗ, ରାଜ୍ୟ ଅପେକ୍ଷା ବାହାର ଖେଳାଳିଙ୍କୁ ମିଳୁଛି ସୁଯୋଗ। ଭିତ୍ତିଭୂମି ଥିଲେ ବି ଓଡ଼ିଆ ଖେଳାଳିଙ୍କ ପାଇଁ ନାହିଁ ସୁଯୋଗ। ଟି20 ବିଶ୍ୱକପ୍ ସେମିଫାଇନାଲ ପାଇଁ ଟସ୍ ପଡ଼ିସାରିଛି ଏବଂ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ଭାରତ। ବର୍ଷା ପାଇଁ ଟସ୍ରେ ବିଳମ୍ବ ହୋଇଥିଲା ଏବଂ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିବ ଭାରତ ଏବଂ ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ଯେଉଁ ଟିମ୍ ପୂର୍ବରୁ ନଜର ଆସିଥିଲା ସେଇ ଟିମ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ଦଳ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଏବଂ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି କରିଛି ଇଂଲଣ୍ଡ। ଯଦି ଇଂଲଣ୍ଡର ପୂର୍ବ ମ୍ୟାଚ୍ ଉପରେ ରେକର୍ଡ ପକାଇବା, ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଦଳ ହାରିଥିଲା ଏବଂ ଦ୍ୱିତୀୟ ବ୍ୟାଟିଂ କରିକି ତିନିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଇଂଲଣ୍ଡ ଜିତିଛି। ଆଉ ସେଥିପାଇଁ ହୁଏତ ପ୍ରଥମେ ବୋଲିଂ କରିବାକୁ ଦଳ ଚାହିଁଛି ଏବଂ ଇଏ ହେଉଛି ଚୂଡ଼ାନ୍ତ ଏକାଦଶ, କୌଣସି ପରିବର୍ତ୍ତନ ନାହିଁ। ରୋହିତ ଶର୍ମା, ବିରାଟ କୋହଲି ଓପନିଂ କରୁଛନ୍ତି। ଫାର୍ଷ୍ଟ ଡାଉନ୍ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା। କୌଣସି ପରିବର୍ତ୍ତନ ହୋଇନାହିଁ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଯେଉଁ ବାଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ରହିଛି, ସଫଳତା ପାଉଛନ୍ତି ଦଳ, ତେଣୁକରି କୌଣସି ପରିବର୍ତ୍ତନ ଦଳରେ କରାଯାଇ ନାହିଁ। ସମାନ ଟିମ୍, ପୂର୍ବରୁ ଯେଉଁ ଟିମ୍କୁ ଆମେ ଦେଖିଥିଲୁ, ଆଜି ମଧ୍ୟ ଏଇ ଷ୍ଟ୍ରଙ୍ଗ ଟିମ୍, ଚୂଡ଼ାନ୍ତ ଏକାଦଶ, ଶକ୍ତିଶାଳୀ ଏକାଦଶ, ସମସ୍ତେ ଫର୍ମରେ ରହିଛନ୍ତି ଏବଂ ଆଜି ଗୋଟେ ରୋମାଞ୍ଚକର ମୁକାବିଲା, ବଡ଼ ମୁକାବିଲାରେ ମଧ୍ୟ ବିରାଟଙ୍କ ବ୍ୟାଟ୍ ଚାଲିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଇଂଲଣ୍ଡ କେଉଁଠି ନା କେଉଁଠି ଫିଲ୍ଡିଂ ନିଷ୍ପତ୍ତି ନେଇଛି, କିନ୍ତୁ ରୋହିତ ଶର୍ମା କହିଲେ ଯେ ଆମେ ବି ଟସ୍ ଜିତିଥିଲେ ବ୍ୟାଟିଂ କରିଥାନ୍ତୁ, ଯେହେତୁ ବର୍ଷାର ସମ୍ଭାବନା ରହିଛି। କାରଣ ଯଦି ଦ୍ୱିତୀୟରେ ଯେଉଁମାନେ ବ୍ୟାଟିଂ କରୁଛନ୍ତି ସେମାନଙ୍କ ପାଇଁ ରନ୍ ଚେଜ୍ କରିବା ହୁଏତ ଟିକେ କଷ୍ଟକର ହୋଇପାରେ। କିନ୍ତୁ ଇଂଲଣ୍ଡ ଏଥିପାଇଁ ହୁଏତ ବୋଲିଂକୁ ଚୁଜ୍ କରିଥିବ, କାରଣ ଯଦି ବିଗତ ରେକର୍ଡ ଉପରେ ଚଳିତ ବିଶ୍ୱକପ୍ର ନଜର ପକାଇବା, ଯେଉଁ ଚାରିଟି ମ୍ୟାଚ୍, ଗତ ଚାରିଟି ମ୍ୟାଚ୍ରୁ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା, ସେଇ ମ୍ୟାଚ୍କୁ ଦଳ ପରାଜୟର ସାମ୍ନା କରିଥିଲା। କିନ୍ତୁ ଅନ୍ୟ ତିନିଟି ମ୍ୟାଚ୍ ଇଂଲଣ୍ଡ ଦ୍ୱିତୀୟରେ ବ୍ୟାଟିଂ କରିଛି ବା ପ୍ରଥମେ ବୋଲିଂ କରିକି ମ୍ୟାଚ୍ ଜିତିଛି। ହୁଏତ ସେଥିପାଇଁ ଦଳ ପ୍ରଥମେ ବୋଲିଂ କରିବାକୁ ବା ରନ୍ ଚେଜ୍ କରିବାକୁ ପସନ୍ଦ କରିଥାଇପାରେ। କିନ୍ତୁ ପିଚ୍ ରିପୋର୍ଟ, ସୁନୀଲ ଗାଭାସ୍କର ମଧ୍ୟ ପିଚ୍ ରିପୋର୍ଟ ଦେଖିକି କହୁଥିଲେ, ପିଚ୍ କ୍ୟୁରେଟରଙ୍କ ପକ୍ଷରୁ ମଧ୍ୟ ଯେଉଁ ସୂଚନା ମିଳୁଛି ଯେ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ ସେମାନେ ହୁଏତ ଲାଭରେ ରହିପାରନ୍ତି। ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ଏ ଗୋଟେ ଭଲ ଖବର, କାରଣ ରୋହିତ ଶର୍ମା ମଧ୍ୟ କହିଛନ୍ତି ଯେ ସେମାନେ ମଧ୍ୟ ଟସ୍ ଜିତିଥିଲେ ବ୍ୟାଟିଂ କରିଥାନ୍ତେ। ଟସ୍ ଜିତି ସାରିଛି ଇଂଲଣ୍ଡ, ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ, ଶକ୍ତିଶାଳୀ ଦଳ ରହିଛି ଏବଂ ମ୍ୟାଚ୍ ଜିତିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ନେବା ପରେ ଡ୍ୟୁଟିରେ ଯୋଗ ଦେଲେଣି କି ଆଇପିଏସ୍ ଅଧିକାରୀ ଆଶିଷ ସିଂ? ଛୁଟି ନେବା ପରେ ବିଭାଗ ସହ ଯୋଗାଯୋଗ କରିଛନ୍ତି କି?
କିମ୍ବା ଛୁଟି ବଢ଼ାଇବା ପାଇଁ ଆବେଦନ କରିଛନ୍ତି କି, ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖି ଜାଣିବାକୁ ଚାହିଁଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ଏ ସମ୍ପର୍କରେ ଗୃହ ବିଭାଗକୁ ଜଣାଇବାକୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ମେ ମାସ 4 ତାରିଖରୁ ଛୁଟିରେ ଯାଇଥିଲେ। ଏହାପରେ ବିଭାଗ ସହିତ ଯୋଗାଯୋଗ କରିଛନ୍ତି କି ବୋଲି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ପୂର୍ବରୁ ନିର୍ବାଚନ କମିଶନ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ଏମ୍ସ ଯାଇ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଜଣେ ଆଇପିଏସ୍ ଅଧିକାରୀଙ୍କ ସମ୍ପର୍କରେ ଏଭଳି ଚିଠିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସରିଗଲାଣି ଛୁଟି, ଫେରି ନାହାନ୍ତି ଆଶିଷ ସିଂ। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ନେବା ପରେ ଡ୍ୟୁଟିରେ ଯୋଗ ଦେଲେଣି କି ନାହିଁ ଆଇପିଏସ୍ ଅଧିକାରୀ ଆଶିଷ ସିଂ? ଛୁଟି ନେବା ପରେ ବିଭାଗ ସହିତ ଯୋଗାଯୋଗ କରିଛନ୍ତି କି ନାହିଁ? ଛୁଟି ବଢ଼ାଇବା ପାଇଁ ଆବେଦନ କରିଛନ୍ତି କି? ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖି ଜାଣିବାକୁ ଚାହିଁଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ଜମି ପାଇଁ ରାଜଧାନୀରେ ଆଇପିଏସ୍ କଳି ସାମ୍ନାକୁ ଆସିଛି। 3 ଦିନ ତଳେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଥିଲେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। କେମିତି ଜଣେ ଆଇପିଏସ୍ ଅଧିକାରୀ ଜମି ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅଭିଯୋଗକୁ ରଖାଗଲା ନାହିଁ, ତାର ପର୍ଦ୍ଦାଫାଶ କରିଛନ୍ତି ନାଗେଶ୍ୱର ରାଓ। ଆଇପିଏସ୍ ସଞ୍ଜୀବ ମାରିଙ୍କୁ ଏଥିରେ ସେ ଇଙ୍ଗିତ କରିଥିଲେ। ଆଉ ମାମଲା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତତ୍କାଳୀନ ପୋଲିସ ଡିଜି ସଞ୍ଜୀବ ମାରିକ। କହିଛନ୍ତି ଯେ ତାଙ୍କ ପୁଅ ସେଠାରେ ଜମି କିଣିଛନ୍ତି, ଜମି କିଣାକୁ ନେଇ କୌଣସି ଜାଲିଆତି ନାହିଁ।
କିଏ ନେଇଗଲା ସରକାରୀ ଜମି? ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ରାଜଧାନୀରେ ସରକାରୀ ଜମି କେଳେଙ୍କାରୀକୁ ନେଇ ଖୋଲୁଛି ଗୁମର। ଏହି ଜମି କେଳେଙ୍କାରୀର ଗୁମର ଖୋଲିଛନ୍ତି ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ସର୍ବୋଚ୍ଚ ପଦବୀରେ ଥିବା ଜଣେ ପ୍ରଭାବଶାଳୀ ଅଫିସର ଜମି କିଣି ଠକାମିର ଶିକାର ହେବା ପରେ ଏହି ଘଟଣାର ଗୁରୁତ୍ୱ ବଢ଼ିଯାଇଛି। ବଡ଼ କଥା ହେଉଛି, ଏହି ଜମି କେଳେଙ୍କାରୀରେ ଡିଜିପି ସଞ୍ଜୀବ ମାରିକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ନାଗେଶ୍ୱର ରାଓ। କହିଛନ୍ତି ଯେ ଶ୍ୟାମ ସୁନ୍ଦର ହାଁସଦାଙ୍କ କଥାରେ ପଡ଼ି ପାତ୍ରପଡ଼ାରେ 4000 ବର୍ଗଫୁଟର ଜମି କିଣିଥିଲେ। ଜାଲିଆତି ହୋଇଥିବା ନେଇ 4 ବର୍ଷ ପରେ ଜାଣିବାକୁ ପାଇଥିଲେ। ମ୍ୟୁଟେସନ ହୋଇ ନ ପାରିବାରୁ 2015ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ସଞ୍ଜୀବ ମାରିକଙ୍କ ଚାପରେ ମାମଲା ରୁଜୁ କରିନଥିଲା ଇଓଡବ୍ଲ୍ୟୁ। ତଦନ୍ତ ହେଲେ ମହାଦୁର୍ନୀତି ପଛରେ ଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ।
2015ରେ, 5/11/2015ରେ। ତାପରେ ଗୋଟେ ସିଭିଲ କେସ୍ ବି କଲି ଇଏ, କିନ୍ତୁ ଇଓଡବ୍ଲ୍ୟୁ ବାଲା କେସ୍ କଲେ ନାହିଁ, ମୋର ଏଫଆଇଆରଟା ରେଜିଷ୍ଟର କଲେ ନାହିଁ।
ଆଜ୍ଞା।
ହଁ, ଏଫଆଇଆରଟା ରେଜିଷ୍ଟର କଲେ ନାହିଁ because ଇଏ ମାରିକ ସାହେବ ବୋଧେ ସେ ଡିଜି ଥିଲେ, ତାଙ୍କ ପ୍ରଭାବରେ କରିଥିବ, କାହିଁକି ତାଙ୍କର ବି ପ୍ଲଟ୍ ଅଛି ସେଠି।
ପାଲଟା ପ୍ରଶ୍ନ କଲେ ସଞ୍ଜୀବ ମାରିକ, ଆଇପିଏସ୍ ଅଧିକାରୀ ହୋଇ କାହିଁକି କିଣିଲେ ଏତେ ଜମି? ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କ ସାଂଘାତିକ ଅଭିଯୋଗ ପରେ ଜବାବ ରଖିଛନ୍ତି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଏଥିସହ ଜଣେ ଆଇପିଏସ୍ ଅଧିକାରୀ ଭାବେ ନାଗେଶ୍ୱର ରାଓ କିପରି ଠକାମିର ଶିକାର ହେଲେ ଆଉ ଜାଣିପାରିଲେ ନାହିଁ, ସେ ନେଇ ପାଲଟା ପ୍ରଶ୍ନ କରିଛନ୍ତି ସଞ୍ଜୀବ ମାରିକ। ମାରିକ ଆହୁରି ପ୍ରଶ୍ନ କରିଛନ୍ତି ଯେ ଜଣେ ଆଇପିଏସ୍ ଅଫିସର ହୋଇ ଏତେ ଅଧିକ ଜମି ନେଲେ କାହିଁକି? କିଣିବା ବେଳେ ଜାଣିପାରିଲେନି, ବିକିବା ବେଳେ କେମିତି ଜାଣିଲେ? ଯଦି ଦୁର୍ନୀତି ହୋଇଛି ଏହାର ତଦନ୍ତ କରାଯାଉ। ଜମି କେଳେଙ୍କାରୀରେ ତାଙ୍କର ସମ୍ପୃକ୍ତି ନାହିଁ, କୌଣସି ଜମି ହାତେଇ ନାହିଁ। କାଗଜପତ୍ର ଦେଖି ଜମି କିଣିଛି ପୁଅ।
She has been sold ଜମିନ, ସରକାରୀ ଜମିନ। 20 ଫର୍ଜି, 467, 468, ମାନେ falsification of record, 471, 420 ରେ କେସ୍ କଲା ନାଇଁ। Nageswara is also an IPS officer ନା?
ଆଜ୍ଞା।
ତାର ବି ସଂଲିପ୍ତ ଥିବ, କାହିଁ ଏତେ ବଡ ଜମି ନେଲା ସେ? ଯଦି ସବୁ କାଗଜ ଥିଲା, ସେ 2 ସାଲ ପରେ ଯେସମୟ ବିକିବା ଦରକାର ହେଲା ସେ ଜାଣିଗଲା, ଯେସମୟ କିଣିଲା ସେ ଜାଣିନଥିଲା।
ନାଗେଶ୍ୱର ରାଓଙ୍କ ଏପରି ଅଭିଯୋଗ ପରେ ପ୍ରଶ୍ନ ଉଠୁଛି ଯେ ଜଣେ ଆଇପିଏସ୍ ଅଫିସର କିପରି ଜମି କିଣିବା ପୂର୍ବରୁ ସେଥିରେ ଜାଲିଆତି ହୋଇଛି କି ନାହିଁ ଜାଣିପାରିଲେ ନାହିଁ? ତାହେଲେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଅଭିଯୋଗ ଯଦି ସତ, ତାହେଲେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ କାହିଁକି ମାମଲା ରୁଜୁ ହେଲା ନାହିଁ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଅସନ୍ତୋଷ ଝାଡ଼ିଲେ ଆଥଲେଟ୍ ଦୁତି ଚାନ୍ଦ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ନାଁରେ ହଜାର ହଜାର କୋଟି ଖର୍ଚ୍ଚ ହେଉଥିଲେ ବି ନୂଆ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଦୁତି। ସେ କହିଛନ୍ତି, କ୍ରୀଡ଼ା ବିଭାଗକୁ ବେସରକାରୀ ସଂସ୍ଥାକୁ ଟେକି ଦିଆଯାଇଛି। ଓଡ଼ିଆ ଅପେକ୍ଷା ବାହାର ରାଜ୍ୟର ଖେଳାଳିଙ୍କୁ ଅଧିକ ସୁଯୋଗ ମିଳୁଛି। କ୍ରୀଡ଼ା ଭିତ୍ତିଭୂମି ଥିଲେ ବି ଓଡ଼ିଶା ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ। ଜିଲ୍ଲା ସ୍ତରରେ ଭଲ ପ୍ରଶିକ୍ଷକ ନଥିବାରୁ ନୂଆ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି।
ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ସହଭାଗିତା। ଚଳିତ ଅଲିମ୍ପିକ୍ସ ପାଇଁ ଯେଉଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ କହିବା ଆମେ, ହକିରେ କେବଳ ଅମିତ ରୋହିଦାସ ଆଉ ଏପର୍ଯ୍ୟନ୍ତ ଯାହା କ୍ୱାଲିଫାଏ କରିଛନ୍ତି, ହୁଏତ ଘୋଷଣା ହେଇନି, କିନ୍ତୁ କିଶୋର ଜେନା ମଧ୍ୟ ଅଲିମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଜାଭଲିନ୍ରେ। ଆପଣ ଯଦି ବିଗତ 3 ସଂସ୍କରଣ ଦେଖିବେ, କେଉଁଭଳି ଭାବରେ ହ୍ରାସ ପାଇ ଚାଲିଛି। ଆମ ସହିତ ଜ୍ୟୋତି ଚାନ୍ଦ ଅଛନ୍ତି, ଅଲିମ୍ପିଆନ୍, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିଜେ ଦୁଇଟା ଅଲିମ୍ପିକ୍ସ ଖେଳିଛନ୍ତି, କ'ଣ ରହୁଛି ଅସୁବିଧା, କାହିଁକି ଓଡ଼ିଆ ଖେଳାଳିଙ୍କର ସହଭାଗିତା କମୁଛି ଅଲିମ୍ପିକ୍ସରେ?
ଆପଣ ତ ଦେଖିଥିବେ, ଓଡ଼ିଶାରେ ଆମର ଭିତ୍ତିଭୂମିର ପ୍ରଚାର ପ୍ରସାର ବହୁତ ଚାଲିଛି। ବଡ଼ ବଡ଼ କମ୍ପିଟିସନ୍ ଆୟୋଜନ ମଧ୍ୟ କରିଥିଲେ ପୂର୍ବତନ ସରକାର। କିନ୍ତୁ କ୍ରୀଡ଼ାବିତ୍ମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା, ଯେତିକି କୋଅପରେଟ୍ କରିବା କଥା, ସେତିକି ତାହା ହେଇପାରିନଥିଲା। ଯଦି ହେଇପାରିଥାନ୍ତା, ତାହେଲେ ଆଜିର କ୍ରୀଡ଼ାବିତ୍ମାନଙ୍କର ସଂଖ୍ୟା କମିନଥାନ୍ତା। ରାଜ୍ୟ ସରକାର ଯେହେତୁ ଏତେ ଟଙ୍କା, କୋଟି କୋଟି ଟଙ୍କା ଇନଭେଷ୍ଟ କରିଥିଲେ, ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଆଉ ବଡ଼ ବଡ଼ ପ୍ରକଳ୍ପ ମାନେ ଆରମ୍ଭ କରିଥିଲେ, ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଏସବୁ ଲୋକ ଦୃଷ୍ଟିକୁ ଆଣିବା ପାଇଁ ବାହାର ରାଜ୍ୟରୁ ଖେଳାଳିମାନଙ୍କୁ ଆମଦାନୀ କରାଗଲା। ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ, କୋଲକାତାରୁ, ଆସାମରୁ ବହୁତ ଭଲ ଭଲ ପ୍ଲେୟାର ମାନେ ଡକା ହେଇକି ତାଙ୍କୁ ଓଡ଼ିଶା ତରଫ ବ୍ୟାନରରେ ଖେଳା ହେଇଛି, ତାଙ୍କୁ ନାଁ ମଧ୍ୟ କରାଯାଇଛି। ଯେତେବେଳେ ବି ଆପଣ ଦେଖିବେ, ଓଡ଼ିଶା ସ୍ପୋର୍ଟସର ଟ୍ୱିଟର ଆକାଉଣ୍ଟରେ ସବୁବେଳେ ଲେଖା ହେଇଥିବ ଓଡ଼ିଆ ପିଲା ପ୍ଲସ୍ ରିଲାଏନ୍ସ ଫାଉଣ୍ଡେସନ୍। ତ ସବୁଠୁ ବଡ଼ କଥା ହେଉଛି କି ଆମର ଯେଉଁ ଖେଳ ବିଭାଗଟା ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। କାରଣ ମୁଁ ବି ସ୍ପୋର୍ଟସ ହଷ୍ଟେଲରେ 5 ବର୍ଷ ରହିଛି, 2006ରୁ 2009 ଯାଏଁ ମୁଁ ରହିଛି। ମୁଁ ଦେଖିଛି ଆମର ଓଡ଼ିଶାର ଯେଉଁ କୋଚେସ୍ ମାନେ ଥିଲେ, ସେମାନେ ବହୁତ ଭଲ ଟ୍ରେନିଂ ଦେଲେ। ଚିତ୍ତରଞ୍ଜନ ମହାପାତ୍ର ହୁଅନ୍ତୁ ବା ନୀଳମାଧବ ଦେବ ହୁଅନ୍ତୁ ବା ଅନେକ ଭଲ ଭଲ କୋଚେସ୍ ମାନେ ଥିଲେ, ଯେଉଁମାନଙ୍କ ଦ୍ୱାରା ଆମେ ପାଖାପାଖି 6 ଜଣ ଆଥଲେଟ୍ ବାହାରିଥିଲୁ, ଯେଉଁଟାକି ରାଜ୍ୟ ପାଇଁ, ଦେଶ ପାଇଁ ମେଡ଼ାଲ ଆଣୁଥିଲୁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୋଜିସନ୍ ନେଉଥିଲୁ। ଯେମିତି ଶ୍ରାବଣୀ ନନ୍ଦ ହୁଅନ୍ତୁ, ମୁଁ ହୁଏ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଅମିୟ ମଲ୍ଲିକ, ଅନେକ କ୍ରୀଡ଼ାବିତ୍ ମଧ୍ୟ ଅଛନ୍ତି। କିନ୍ତୁ ଆଜିକା ଦିନ ଦେଖିବା ଯଦି ସବୁ ଯାକ ସ୍ପୋର୍ଟସ ବିଭାଗ ଏବେ ପ୍ରାଇଭେଟାଇଜେସନ୍ ହେଇସାରିଛି। ଯେମିତିକି ରିଲାଏନ୍ସ ଫାଉଣ୍ଡେସନ୍ ତାର ଆଥଲେଟ୍କୁ ମର୍ଜ କରିଛନ୍ତି ଆମର, ତାପରେ ଯେଉଁ ରହୁଛି JSW, ତାଙ୍କୁ ମଧ୍ୟ ଦିଆହେଇଛି। ଫୁଟବଲଠୁ ଆରମ୍ଭ କରି ହକି, ଆଥଲେଟ୍ ଯେତେକ ବିଭାଗରେ ସବୁ ପ୍ରାଇଭେଟାଇଜେସନ୍ ହେଇଛି। ସେମାନଙ୍କର ମୋଟିଭେଟେଡ଼ କ'ଣ? ବିଜନେସ୍ ପ୍ରପୋଜାଲ୍। ତ ସେମାନେ ଜଲ୍ଦି ଚାହିଁବେ ଯେମିତି ପିଲା ଆମର ଗ୍ରୋ କରନ୍ତୁ। ତ ଯେହେତୁ ଓଡ଼ିଶାରେ ଜଲ୍ଦି ଗ୍ରୋ କଲା ଭଳିଆ ପିଲା କେହି ନାହାନ୍ତି ଆନ୍ତରାଷ୍ଟ୍ରୀୟ ସ୍ତରର, ତ ସେମାନେ ବାହାର ରାଜ୍ୟରୁ ପିଲାଙ୍କୁ ଆମଦାନୀ କରିକି NOC ଆଣିକି ଓଡ଼ିଶା ବ୍ୟାନରରେ ଖେଳାଉଛନ୍ତି, ନାଁ କରୁଛନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଓଡ଼ିଶା ପାଇଁ ଆମର ସରକାର ଏତେ କୋଟି କୋଟି ଟଙ୍କା ଇନଭେଷ୍ଟ କଲେ, ରାଜ୍ୟ ସରକାର ବଡ଼ ବଡ଼ କନଷ୍ଟ୍ରକ୍ସନ୍ ତିଆରି କଲେ, ଟ୍ରାକ୍ ତିଆରି କଲେ, ଭଲ ଭଲ ବିଭାଗ ତିଆରି କଲେ, ବଡ଼ ବଡ଼ ଅଫିସରମାନେ ନିୟୋଜିତ କଲେ, କିନ୍ତୁ ଏତେ ସବୁ କଲା ପରେ ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କ ପାଇଁ କାହିଁକି ସେତିକି ସବୁ ସୁବିଧା ଦିଆଗଲାନି? ସ୍ପୋର୍ଟସ ହଷ୍ଟେଲ ମାନଙ୍କରେ କାହିଁକି ସ୍ପୋର୍ଟସରେ ଓଡ଼ିଆ ପିଲାଙ୍କୁ ଏତେ ପ୍ରାୟୋରିଟି ଦିଆଗଲାନି? ଆଜି ଡେଟ୍ରେ ଦେଖିବେ, ହଷ୍ଟେଲରେ ପାଖାପାଖି ମାନେ 50ରୁ 30% ହେଉଛନ୍ତି ବାହାର ପିଲା, 20% ପିଲା ଓଡ଼ିଶା ପିଲା ରହୁଛନ୍ତି। ତ ଯେତିକି ପରିମାଣ ତାଙ୍କୁ ୱାର୍କଆଉଟ୍ ମିଳିବା କଥା, ଯେତିକି ପରିମାଣ ସୁବିଧା ମିଳିବା କଥା, ତାହା ସମ୍ଭବ ହେଇପାରିନି। ସେଥିପାଇଁ ଆଜି ଅଲିମ୍ପିକରେ ମେଡାଲ ସଂଖ୍ୟା କମିବା ସହିତ ଧୀରେ ଧୀରେ ଓଡ଼ିଶାର ଯେଉଁ କ୍ରୀଡ଼ାବିତ୍ମାନେ ଯାଇ ପାର୍ଟିସିପେଟ୍ କରୁଥିଲେ, ତାହା ମଧ୍ୟ କମିଛି।
ଯେଉଁଭଳି ଭାବରେ ପ୍ରାଇଭେଟ କମ୍ପାନୀ ଗୁଡ଼ାକ କଳିଙ୍ଗ ଷ୍ଟାଡିୟମକୁ ମାଡ଼ି ବସିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ବିଭାଗ ଦିଆଯାଇଛି। କିଏ ହକି ସମ୍ଭାଳୁଛି ତ କିଏ ଆଥଲେଟିକ୍ସ ସମ୍ଭାଳୁଛି। ଏହି ସବୁ କମ୍ପାନୀ ଗୁଡ଼ିକ ନିଜର ବ୍ୟବସାୟ ପାଇଁ ଯେଉଁଭଳି ଭାବରେ ବାହାର ରାଜ୍ୟରୁ ପିଲା ଆଣିକି ଓଡ଼ିଶାରେ NOC ଦେଇକି ଓଡ଼ିଶା ତରଫରୁ ଖେଳୁଛନ୍ତି, ସେଥିରେ ପରିବର୍ତ୍ତନ ଆସିବ। ଆଉ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେଠାରେ ପ୍ରକୃତ ଓଡ଼ିଆ ଖେଳାଳି ଗୋଟେ ସୁଯୋଗ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। 3 ଦିନିଆ ଗସ୍ତ ବେଳେ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କିଛି ରୋଡ୍ ମ୍ୟାପ୍ ନେଇ ଆସିବେ ବୋଲି ଆଶା କରାଯାଉଛି।
ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁପ୍ରିଣ୍ଟ। ମୋଦିଙ୍କୁ ଭେଟିଲେ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କଲେ ସାକ୍ଷାତ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତ କରିଛନ୍ତି।
ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। କାରଣ ନିର୍ବାଚନ ସମୟରେ ମୋଦି ଦେଇଥିବା ଗ୍ୟାରେଣ୍ଟି ଓ ଓଡ଼ିଶା ବିକାଶ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମୋଦିଙ୍କ ସହ ସାକ୍ଷାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିଭଳି ରାଜ୍ୟରେ ମୋହନ ସରକାର କାର୍ଯ୍ୟକାରୀ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥାଇପାରନ୍ତି। ଡବଲ ଇଞ୍ଜିନ୍ ସରକାର ଗଠନ ପରେ କେମିତି ଓଡ଼ିଶା ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ ନୂଆ ସରକାର, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ନିର୍ମଳାଙ୍କ ସହ ସାକ୍ଷାତ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିବା ମଧ୍ୟ ଅନେକ ସମ୍ଭାବନା ସୃଷ୍ଟି କରିଛି। ବିକାଶମୂଳକ ପ୍ରକଳ୍ପ ପାଇଁ ଅର୍ଥ, ଓଡ଼ିଶା ପାଇଁ ନୂଆ ଯୋଜନାର ପରିକଳ୍ପନା, ସୁଭଦ୍ରା ଯୋଜନା ଓ ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ରୀୟ ସହାୟତା ସମ୍ପର୍କରେ ଆଲୋଚନାର ସମ୍ଭାବନା ସୃଷ୍ଟି କରିଛି ଏହି ଗସ୍ତ। ଗଡ଼କରୀଙ୍କ ସହ ସାକ୍ଷାତ। ଜାତୀୟ ରାଜପଥ ସମ୍ପ୍ରସାରଣ ଓ ପ୍ରଶସ୍ତୀକରଣ ଏବଂ ସାଗରମାଳା ଭଳି ଏକାଧିକ ପ୍ରକଳ୍ପ ସମ୍ପର୍କରେ ଆଲୋଚନାର ସୁଯୋଗ ସୃଷ୍ଟି କରିଛି ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ।
ଏହି ତିନିଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ମୋଦି କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ବିଜେପି ପ୍ରଥମ ଥର ସରକାର ଗଢ଼ିଥିବା ବେଳେ ସାମ୍ନାରେ ଅଛନ୍ତି ଏକ ଶକ୍ତିଶାଳୀ ବିରୋଧୀ। ତେଣୁ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଅଭିଜ୍ଞ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହି ଗସ୍ତ ଅବସରରେ ଅନେକ ନେତାଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।